ପଦ୍ମନାଭପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଜାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଉଳି ପଞ୍ଚାୟତ ପଦ୍ମନାଭପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ଏବଂ ଗାୟକ ଗୌରବ ତଥା ଜହ୍ନଗିରି ସରକାରୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟିଙ୍କ ମଞ୍ଚ ସଞ୍ଚାଳନ ବୈଠକରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରିଣୀ ସବିତା ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଏବଂ ଯତୀନ୍ଦ୍ର ପ୍ରସାଦ ନାୟକ, ବ୍ଲକ ଶିକ୍ଷା କମିଟି ଅଧ୍ୟକ୍ଷ ଚିନ୍ମୟ ମହାନ୍ତି, ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ରଶ୍ମି ରଞ୍ଜନ ସେଠ, କାମଦେବ ରାଉତ, ଅକ୍ଷୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଶିକ୍ଷା ଏବଂ ଶୈକ୍ଷିକ ପରିବେଶ ଉପରେ ଉଚ୍ଚକୋଟୀର ମୂଲ୍ୟବାନ ଭିତ୍ତିକ ଉପାଦେୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁପ୍ରଭା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନଙ୍ଗ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଉନ୍ନୀତ ବିଦ୍ୟାଳୟର ଆଜିର ଯେଉଁ ବାର୍ଷିକ ଉତ୍ସବ କ୍ରମାଗତ ଭାବରେ ଏହାକୁ ପାଳନ କରାଯାଉଛି। ଏ ସ୍କୁଲର ଯେଉଁ ଉତ୍ସବ କାର୍ଯ୍ୟକ୍ରମ ଅନ୍ୟମାନଙ୍କଠାରୁ ଭିନ୍ନ, ଗୋଟେ ଶୈକ୍ଷିକ ବାତାବରଣ ଭିତରେ ଏ ଅନୁଷ୍ଠାନଟି ଚାଲିଥିବାରୁ ଅନେକ କୃତି ଛାତ୍ରଛାତ୍ରୀ ଯେଉଁମାନେ ଏଠୁ ଶିକ୍ଷା ଲାଭ କରି ଆଗକୁ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବ୍ଲକ ଏବଂ ଜିଲ୍ଲାରେ ସୁରଭି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଜୟଶ୍ରୀ ରାଉତ ସେ ଜିଲ୍ଲାରେ ପ୍ରଥମ ହେଇକିରି ରାଜ୍ୟସ୍ତରକୁ ଯାଇଥିଲେ। ତା ସାଙ୍ଗରେ ମଧ୍ୟ ଆମ ଯେଉଁମାନେ ଏଠି ଅଛନ୍ତି, ଶିକ୍ଷା ସହଯୋଗ ଅଛନ୍ତି, ସେମାନେ ମଧ୍ୟ ସମ୍ମାନିତ ହେଉଛନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ବୃତ୍ତିରୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଶିକ୍ଷା ଏବଂ ଶିକ୍ଷାୟତନ ବିକାଶ ପାଇଁ ପଦ୍ମନାଭପୁରର ଗ୍ରାମବାସୀମାନେ ବେଶ ସଚେତନ ଏବଂ ଏଠିକା ହେଡ଼ମାଷ୍ଟର, ଯେଉଁମାନେ ସ୍କୁଲ କମିଟିର ସଦସ୍ୟ, ସମସ୍ତଙ୍କର ସହଯୋଗ ରହିଛି। ଅନୁଷ୍ଠାନ ଆହୁରି ଆଗକୁ ଯିବ, ଯାହା ଆବଶ୍ୟକ ସହଯୋଗ ମଧ୍ୟ ସେ ପାଇବ।
ଉତ୍ସବ ହୋଇଥିଲା ପଦ୍ମନାଭ ବିଦ୍ୟାଳୟରେ, କ'ଣ କହିବାକୁ?
ଆଜି ଜାନୁଆରୀ 30 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରୟାଣ ଦିବସ। ଏହି ପବିତ୍ର ଦିବସରେ ପଦ୍ମନାଭପୁର ଗ୍ରାମର ଏଇ ଯେଉଁ ଅନୁଷ୍ଠାନ, ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଶିକ୍ଷା ଅନୁଷ୍ଠାନ, ଶିକ୍ଷା ଓ ସଂସ୍କାର ଉନ୍ନତ ଜୀବନ ମୂଳ ସୂତ୍ର ହୋଇଥାଏ। ଶିକ୍ଷାରେ ମାନବ ସୁଦୃଢ଼ ହୁଅଇ, ସଂସ୍କାର ନମ୍ର କରାଏ। ତେଣୁ ଶିକ୍ଷା ସଂସ୍କାରକୁ ଆଗକୁ ନେବା ପାଇଁ ପିଲାମାନଙ୍କର, ଗ୍ରାମବାସୀମାନଙ୍କର, ଶିକ୍ଷା ପ୍ରେମୀମାନଙ୍କର, ସର୍ବୋପରି ପ୍ରିୟ ବିଧାୟକଙ୍କର ଆଉ ଆମ ବଡ଼ଚଣା ମଣ୍ଡଳ ଶିକ୍ଷାଧିକାରୀ ସବିତା ମହୋଦୟାଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ଚାରି ଦ୍ୱିପଦ କଥା ମୋର ଅବସାନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।